ଯୁବକଙ୍କ ନୃଶଂସ କାଣ୍ଡ। ହିତାହିତ ଜ୍ଞାନ ହରାଇ ନିଜ ଜନ୍ମ କଲା ବାପା ଓ ନିଜ ପୁଅକୁ ମାଡ଼ ମାରି ହାଣିବାକୁ ଉଦ୍ୟମ କରିଥିବା ବେଳେ ଖୁଡ଼ି ଓ ପଡ଼ୋଶୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଯୁବକ ଜଣକ କାହାରିକୁ ଛାଡ଼ି ନଥିଲେ। ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଘଟଣା ଘଟିଛି କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ପନ୍ଦିଆ ଗାଁରେ। ଜଗଦୀଶ ଦାସ ଓରଫ ପିଣ୍ଟୁଆ ମଙ୍ଗଳବାର ନିଜ ବାପା ସୁଭାଷ ଦାସ, ମା ଓ ନିଜ ନାବାଳକ ପୁଅ ରବିଶଙ୍କର ଦାସଙ୍କ ସହ ଝଗଡ଼ା କରି ସେମାନଙ୍କୁ ମାଡ଼ ମାରୁଥିଲା। ସେହି ସମୟରେ ଖୁଡ଼ି ରୀନା ଦାସ ଓ ପଡ଼ୋଶୀ ରଞ୍ଜନ ମଲ୍ଲିକ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲାବେଳେ ଏକ କୋଦାଳ ସାହାଯ୍ୟରେ ଜଗଦୀଶ ନିଜ ଖୁଡ଼ି ଓ ପଡ଼ୋଶୀଙ୍କୁ ହାଣି ପକାଇଥିଲେ। ଖୁଡ଼ି ଓ ପଡ଼ୋଶୀଙ୍କୁ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖୁଡ଼ିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ନାବାଳକ ପୁଅ ରବିଶଙ୍କର ଦାସର ବେକରେ ଆଘାତ ଲାଗିବା ସହ ସମସ୍ତେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ନାବାଳକ ପୁଅ ରବିଶଙ୍କର ଦାସର ବେକରେ ଆଘାତ ଲାଗିବା ସହ ସମସ୍ତେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ଅଭିଯୁକ୍ତ ଜଗଦୀଶକୁ ଅଟକ ରଖି ତଦନ୍ତ ଚଳାଇଛି।
କହିବେ?
ଆପଣ କେଉଁ ଜାଗାରେ ଚୋଟ ଆସିଛି? ବେକ?
ବେକରେ ଠେଙ୍ଗା ପ୍ରହାର।
ଆପଣ ବାପା ନା କ'ଣ ଆପଣଙ୍କର?
ସୁଭାଷ ଚନ୍ଦ୍ର ଦାସ।
ସୁଭାଷ ଦାସ। ଇଏ ଖୁଡ଼ି ହେବେ ଇଏ ସିଏ?
ଶାଶୁ ହେବେ, ଇଏ ତାଙ୍କର ମା ହେବେ ଆଉ କଣ।
ପୁଣି ଖୁଡ଼ି?
ଆଜ୍ଞା।
ଆଉ ସେ ବାବୁ କ'ଣ ହେବେ?
ସେ ତାଙ୍କ ଘର ପାଖରେ।
ଘର ପାଖରେ।
କ'ଣ ପାଇଁ ଗଣ୍ଡଗୋଳ କ'ଣ ପାଇଁ?
ସିଏ ତାଙ୍କ ଘର ଲୋକଙ୍କୁ କଣ ବାପା ମାଙ୍କୁ କଣ ପିଲା
ଆମେ ରୋଷେଇ କରୁଥିଲୁ।
ଇଏ ଦୌଡ଼ି
ସେ ତା ଘର ଲୋକଙ୍କୁ ମାରୁଥିଲା। ତା ବାପା ମା କାହାନ୍ତି?
ବାପା ମା ଘରେ ଅଛନ୍ତି।
ତା ବାପାକୁ ମାରିକି ପକେଇ ଦେଇଛି ତା ବାପା।
ତା ବାପା ମାଙ୍କର କ'ଣ ହେଇଛି?
ବାପାକୁ ବାଡ଼େଇଛନ୍ତି ଆମେ ଶୁଣିବାକୁ।
ବାପା କୋଉଠି ବର୍ତ୍ତମାନ? ଘରେ ଯେ କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଟ୍ରିଟମେଣ୍ଟ ନେଇନାହାନ୍ତି?
ଆସିନାହାନ୍ତି। ଆଇଛନ୍ତି?
ଅଛନ୍ତି।
ହଁ, ସେପଟେ ଅଛନ୍ତି।
ଅଛନ୍ତି।
ହଁ, ସେପଟେ।
ତା ବାପା
ହୁଁ, ତା ବାପା।
କଣ ହେଇଛି?
କେଜାଣି, ତାଙ୍କ ଏଇ ଫୁଲି ଯାଇଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।